ପିଲାମାନେ ଦେଖ, ଏଇଟା କି ଫୁଲ? ଆଚ୍ଛା, ଏଇ ମନ୍ଦାର ଫୁଲର ବିଭିନ୍ନ ଅଂଶକୁ ଆମେ ଜାଣିବା, ଚିହ୍ନିବା, ହେଲା। ତ ଏଇ ଫୁଲର ଏଇ ଯେଉଁ କଳା କଳା ଦେଖାଯାଉଛି ଲାଷ୍ଟରେ, ଏଇଟାକୁ କ'ଣ କୁହାଯାଏ? ଗର୍ଭ କେଶର। ତାପରେ ଏଇ ଯେଉଁ ୟେଲୋ କଲର ସୂତା ଭଳିଆ ବାହାରିଛି, ଏଇଟା ହେଉଛି ପୁଂକେଶର। ଆଉ ଏଇ ଯେଉଁ ପାଖୁଡ଼ା ଗୁଡ଼ିକୁ, ୟାକୁ କ'ଣ କୁହାଯାଏ? ଦଳମଣ୍ଡଳ ବା ପାଖୁଡ଼ା। ତାପରେ ଦେଖ ପିଲେ, ଏଇ ଯେଉଁ ସୂତା ଭଳିଆ ଏଇଟା କ'ଣ କୁହାଯାଏ? ଉପ ନା ଉପବୃତ୍ତି। ଏଇଟା କ'ଣ? ଉପବୃତ୍ତି। ଆଚ୍ଛା, ତାପରେ ଏଇଟା ହେଉଛି ବୃନ୍ତ। ଏଇଟା କ'ଣ? ବୃନ୍ତ। ତାପରେ ହେଉଛି ଏଇଟା ହେଉଛି ବୃତ୍ତି ଚକ୍ର। ମନେ ଦେଖ ଚିତ୍ରରେ, ସେଇଟା ଏଇଟା ଫୁଲରେ ଦେଖିଲ। ତ ବର୍ତ୍ତମାନ ଏଇ ଚିତ୍ରକୁ ଦେଖ ସମସ୍ତେ। ଏଇ ଚିତ୍ରର ଠିକ ସେଇଭଳିଆ ପିଲେ, ଏଇଟା କ'ଣ ତାର? ଗର୍ଭ କେଶର। ଏଇଟା ହେଉଛି ତାର କେଶର। ତାପରେ ତାର ଏଇଟା ହେଉଛି ଦଳ ମଣ୍ଡଳ ବା ପାଖୁଡ଼ା। ମନ୍ଦାର ଫୁଲରେ କେତେ ପାଖୁଡ଼ା ଥାଏ ପିଲା? ପାଖୁଡ଼ା। ତାପରେ ତାର ଏଇଟା ହେଉଛି ବୃତ୍ତି ଚକ୍ର। ଏଇଟା କ'ଣ? ବୃତ୍ତି ଚକ୍ର। ଆଉ ଏଇ ଯୋଉ ବାହାରିଛି ସୂତା ଭଳିଆ, ଏଇ ଯୋଉ ଦେଖିଲ, ଏଇ ଯୋଉ ସୂତା ଭଳିଆ ଟିକେ ଟିକେ ବାହାରିଛି ପାଞ୍ଚଟା, ଏଇଟା ହେଉଛି ଉପବୃତ୍ତି। ତାପରେ ଲାଷ୍ଟ ଏଇଟା କ'ଣ? ବୃନ୍ତ। ଇଏ ହେଉଛି ମନ୍ଦାର ଫୁଲର ନାମାଙ୍କିତ ଚିତ୍ର। ବର୍ତ୍ତମାନ ପିଲା ଦେଖ, କଳାପଟରେ ସେଇଭଳିଆ ମନ୍ଦାର ଫୁଲର ଗୋଟେ ନାମାଙ୍କିତ ଚିତ୍ର ଲେଖା ହେଇଛି, କରାହେଇଛି, ହେଲା। ଆଉ ସେ ଚିତ୍ରର ବିଭିନ୍ନ ଅଂଶକୁ ମଧ୍ୟ ଚିହ୍ନା ଯାଇଛି। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଫୁଲ ଦେବି। ତ ପିଲାମାନେ ସେଇ ଫୁଲର ବିଭିନ୍ନ ଅଂଶର ନାଁ କିଏ କହିପାରିବ? ହାତ ଦେଖ, ମୁଁ ତାକୁ କହ। ଆଚ୍ଛା, ଏଇଠି ଦବା ଶୁଭମକୁ। ଆଚ୍ଛା ଶୁଭମ, ଆଚ୍ଛା ତମେ ଚିହ୍ନ ଫୁଲର କୋଉଟା କୋଉ ପାର୍ଟ?
ଦି ଯେଉଁ ନାରାୟଣ କଲର୍ଟା ଅଛି ଦି, ସେଇଟା ଗର୍ଭକେଶର। ଦି ହଳଦିଆ କଲର୍ ଯେଉଁଟା ଅଛି ସେଇଟା ପୁଂକେଶର। ଦି ଏଇଟା ହେଉଛି ଦଳମଣ୍ଡଳ ପାଖୁଡ଼ା।
ଦଳମଣ୍ଡଳ ବା ପାଖୁଡ଼ା, ହେଲା।
ଏଇଟା ଗ୍ରୀନ୍ କଲର୍ ଯେଉଁଟା ଅଛି ବୃତ୍ତି ଚକ୍ର।
ବୃତ୍ତି ଚକ୍ର। ତାପରେ ଏଇଗୁଡ଼ା?
ଦି ଉପବୃତ୍ତି।
ହଁ, ଉପବୃତ୍ତି।
ଦି ଏଇଟା ବୃନ୍ତ।
ଏଇଟା ହେଉଛି ବୃନ୍ତ। ବର୍ତ୍ତମାନ ଆମର ଦୀପ୍ତିମୟୀ ଖଟୁଆ, ତୁମେ କୁହ ସେଇଭଳିଆ ତାର ବିଭିନ୍ନ ଅଂଶକୁ ଚିହ୍ନେଇବ।
ଏଇ ଯୋଉ ଗାହା ରେଡ୍ଟା ଅଛି, ଏଇଟା ହେଉଛି ଗର୍ଭକେଶର। ଏଇଟା ଯୋଉ ୟେଲୋ କଲର୍ ଅଛି, ଏଇଟା ହେଉଛି ପୁଂକେଶର। ଆଉ ଏଇ ଯୋଉ ଏଇଟା ଅଛି, ଏଇଗୁଡ଼ା ହେଉଛି ଦଳମଣ୍ଡଳ ବା ପାଖୁଡ଼ା। ଆଉ ଏଇଟା ଯୋଉ ଗ୍ରୀନ୍ କଲର୍ଟା ହେଉଛି ବୃନ୍ତ। ଆଉ ଏଇ ଯୋଉ ଚାରି ପାଖରେ ଏଇ ଯୋଉ ପାଞ୍ଚଟା ଅଛି ହେଲା ବୃତ୍ତିଚକ୍ର। ଆଉ ଏଇଟା ହେଲା ଉପବୃତ୍ତି। ଆଉ ଏଇଗୁଡ଼ା ହେଲା ବୃତ୍ତିଚକ୍ର।
ସେଟା ବୃତ୍ତିଚକ୍ର। ଆଚ୍ଛା, ତାପରେ ଆଉ କିଏ କହିପାରିବ? ରାଜଲକ୍ଷ୍ମୀ, କୁହ।
ଏଇ ଯେଉଁ ଲାଷ୍ଟ ଗାର୍ଡ଼ ରେଡ୍ ଲାଷ୍ଟ କଳା କଲର୍, ସେଇଟା ହେଉଛି ଗର୍ଭକେଶର। ୟେଲୋ କଲର୍ ଯେଉଁ ସେଇଟା ହେଉଛି ପୁଂକେଶର। ଏଇଗୁଡ଼ାକ ହେଉଛି ଦଳମଣ୍ଡଳ ବା ପାଖୁଡ଼ା। ଆଉ ଏଇଗୁଡ଼ାକ ହେଉଛି ବୃତ୍ତିଚକ୍ର। ଆଉ ଯେଉଁ ପାଞ୍ଚଟା ବାହାରିଛି ସେଇଟା ହେଉଛି ଉପବୃତ୍ତି। ଆଉ ଲାଷ୍ଟ ଯେଉଁ ଗ୍ରୀନ୍ କଲର୍ ସେଇଟା ହେଉଛି ବୃତ୍ତ।
ବୃତ୍ତ। ଉପବୃତ୍ତି କହିଲ। ହଉ, ଠିକ ଅଛି। ବର୍ତ୍ତମାନ ଫୁଲର ବିଭିନ୍ନ ଅଂଶକୁ ତୁମେ ଜାଣିପାରିଲ। ବର୍ତ୍ତମାନ ନ ଦେଖି ଗୋଟେ ମନ୍ଦାର ଫୁଲ ଆଙ୍କ, ଆଙ୍କିକି ତାର ବିଭିନ୍ନ ଅଂଶକୁ ଚିହ୍ନେଇକି ମୋତେ ଦେଖା। ଏଇ ପିଲାମାନେ ଆମର ବଢ଼ିଆ ରକମ ମନ୍ଦାର ଫୁଲ କରିଛନ୍ତି ଆଉ ତାର ବିଭିନ୍ନ ଅଂଶକୁ ମଧ୍ୟ ଚିହ୍ନେଇଛନ୍ତି। ଭଲ ହେଇଛି। ତାପରେ ଏ ପିଲା ବି ଭଲ କରୁଛନ୍ତି। ସ୍ୱାଗତିକା। ସେଠି ଆମର ଉଷା ପଣ୍ଡା ତାର କାମ ଚାଲିଛି, ଡ୍ରଇଂ କରୁଛି। କିଏ ମଜା କରୁଛ? ହଉ, ଠିକ ଅଛି। ଦେଖ। ହଉ, ଠିକ ଅଛି। ଏଇଠି ଲେଖ, ମନ୍ଦାର ଫୁଲର ନାମାଙ୍କିତ ଚିତ୍ର, ବିଭିନ୍ନ ଅଂଶକୁ ଜଣେଇଲ ପୁରା ଫଟୋ। ଠିକ ଅଛି।